1938 ମସିହା ସେପ୍ଟେମ୍ବର 21 ତାରିଖ ଏ ଅଞ୍ଚଳ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷରରେ ନିଜ ନାଁକୁ ଲିପିବଦ୍ଧ କରାଇଥିଲା। 86 ବର୍ଷ ପୂର୍ବେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃତଜ୍ଞ ଦେଶ ତରଫରୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ହାତକୁ ନେଇକି ଶ୍ରଦ୍ଧା ସୁମନ ଅର୍ପିତ କରିବାର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେ ସୁ ଅବସରରେ ମୁଁ ଏ ଗାଁକୁ ଆସିଥିଲି। ଏ ଗାଁର ମାଟି ଯିବ କର୍ତ୍ତବ୍ୟ ପଥ ଦିଲ୍ଲୀକୁ। ଗାଁ ଗାଁରୁ ମାଟି ସଂଗ୍ରହ ହେଇଛି ଭାରତବର୍ଷର ସବୁ ଗାଁରୁ। ଜିଲ୍ଲାରେ ଏକାଠି ହେବ, ଜିଲ୍ଲାରୁ ରାଜଧାନୀ ଯାଇକି ରାଜଧାନୀରୁ ଦିଲ୍ଲୀ ଯିବ। ଶହୀଦ ଭିକା ନାୟକଙ୍କର ଜନ୍ମଭୂମିର କଣିକାକୁ ଦେଶ ସମ୍ମାନିତ କରିବ। ଏ ଉଦ୍ଦେଶ୍ୟରେ ଆଜି ମୁଁ ଏ ଗାଁକୁ ଆସିଥିଲି। ଗାଁରେ ଗୋଟିଏ ସ୍ମାରକ ତିଆରି କରିବାର ଆଜି ଶୁଭାରମ୍ଭ ବି, ନଡ଼ିଆ ବି ଫଟାଯାଇଛି। ଏ ଗାଁ ମୋ ପାଇଁ ଏକ ତୀର୍ଥସ୍ଥଳୀ। ମୋ ପାଇଁ ହିଙ୍ଗୁଳାଙ୍କ ମନ୍ଦିର ଯେତିକି ପବିତ୍ର, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଯେତିକି ପବିତ୍ର, ଶହୀଦ ଭିକା ନାୟକଙ୍କର ଜନ୍ମଭୂମି ବି ସେତିକି ପବିତ୍ର। ମୁଁ ଆଜି ସୌଭାଗ୍ୟବାନ, ଭାଗ୍ୟଶାଳୀ। ଜୟ ଭାରତ। 86 ବର୍ଷ ପୂର୍ବେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃତଜ୍ଞ ଦେଶ ତରଫରୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ହାତକୁ ନେଇକି ଶ୍ରଦ୍ଧା ସୁମନ ଅର୍ପିତ କରିବାର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେ ସୁ ଅବସରରେ ମୁଁ ଏ ଗାଁକୁ ଆସିଥିଲି। ଏ ଗାଁର ମାଟି ଯିବ କର୍ତ୍ତବ୍ୟ ପଥ ଦିଲ୍ଲୀକୁ। ଗାଁ ଗାଁରୁ ମାଟି ସଂଗ୍ରହ ହେଇଛି ଭାରତବର୍ଷର ସବୁ ଗାଁରୁ। ଜିଲ୍ଲାରେ ଏକାଠି ହେବ, ଜିଲ୍ଲାରୁ ରାଜଧାନୀ ଯାଇକି ରାଜଧାନୀରୁ ଦିଲ୍ଲୀ ଯିବ। ଶହୀଦ ଭିକା ନାୟକଙ୍କର ଜନ୍ମଭୂମିର କଣିକାକୁ ଦେଶ ସମ୍ମାନିତ କରିବ। ଏ ଉଦ୍ଦେଶ୍ୟରେ ଆଜି ମୁଁ ଏ ଗାଁକୁ ଆସିଥିଲି। ଗାଁରେ ଗୋଟିଏ ସ୍ମାରକ ତିଆରି କରିବାର ଆଜି ଶୁଭାରମ୍ଭ ବି, ନଡ଼ିଆ ବି ଫଟାଯାଇଛି। ଏ ଗାଁ ମୋ ପାଇଁ ଏକ ତୀର୍ଥସ୍ଥଳୀ। ମୋ ପାଇଁ ହିଙ୍ଗୁଳାଙ୍କ ମନ୍ଦିର ଯେତିକି ପବିତ୍ର, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଯେତିକି ପବିତ୍ର, ଶହୀଦ ଭିକା ନାୟକଙ୍କର ଜନ୍ମଭୂମି ବି ସେତିକି ପବିତ୍ର। ମୁଁ ଆଜି ସୌଭାଗ୍ୟବାନ, ଭାଗ୍ୟଶାଳୀ। ଜୟ ଭାରତ।